ରାଜ୍ୟରେ ଭୟଙ୍କର ଗ୍ରୀଷ୍ମ ଲହରୀ। ପଶ୍ଚିମ ଓଡ଼ିଶାରେ ଆକାଶରୁ ଖସୁଛି ନିଆଁ। ସୁନ୍ଦରଗଡ଼ ଜିଲ୍ଲାରେ 16 ଜଣଙ୍କ ଅଂଶୁଘାତ ଜନିତ ମୃତ୍ୟୁ ଅଭିଯୋଗ। ପୋଷ୍ଟମର୍ଟମ ପରେ ସ୍ପଷ୍ଟ ହେବ ମୃତ୍ୟୁର ପ୍ରକୃତ କାରଣ। ଦକ୍ଷିଣ ଉତ୍ତର ଜିଲ୍ଲାରେ ସତର୍କ ରହିବାକୁ ଜିଲ୍ଲାପାଳଙ୍କୁ ଏସ୍ଆରସିଙ୍କ ନିର୍ଦ୍ଦେଶ। ରାତି ପାହିଲେ ଚତୁର୍ଥ ପର୍ଯ୍ୟାୟ ମତଦାନ। ବୁଥ ମୁହାଁ ପୋଲିଂ ପାର୍ଟି। 6 ଲୋକସଭା ଓ 42 ବିଧାନସଭା ସିଟ୍ରେ 460 ପ୍ରାର୍ଥୀଙ୍କ ହେବ ଭାଗ୍ୟ ପରୀକ୍ଷା। ମଇଦାନରେ ବହୁ ହେଭି ୱେଟ୍। 2019ରେ 33 ବିଧାନସଭା ଓ 4 ଲୋକସଭା ଆସନ ହାତେଇଥିଲା ବିଜେଡି। କାଲି ଦେଶରେ ଶେଷ ପର୍ଯ୍ୟାୟ ଲଢ଼େଇ। 8 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର 57 ଲୋକସଭା ଆସନରେ ପଡ଼ିବ ଭୋଟ। ପ୍ରଧାନମନ୍ତ୍ରୀ ମୋଦି, କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ଓ ଅଭିନେତ୍ରୀ କଙ୍ଗନା ରାନାୱତଙ୍କ ହେବ ଭାଗ୍ୟ ପରୀକ୍ଷା। ଏପଟେ କନ୍ୟାକୁମାରୀ ବିବେକାନନ୍ଦ ରକ୍ରେ ଧ୍ୟାନ ମୁଦ୍ରାରେ ମୋଦି। ଚଳିତ ନିର୍ବାଚନରେ ଉଡୁଛି ଟଙ୍କା। ରାଜ୍ୟର ବିଭିନ୍ନ ସ୍ଥାନରେ 20 କୋଟି ନଗଦ କ୍ୟାଶ ସହ ମୋଟ 275 କୋଟି ଟଙ୍କାର ଦ୍ରବ୍ୟ ଜବତ। 2019 ଅପେକ୍ଷା କ୍ୟାଶ ଜବତ 10 ଗୁଣା ବଢ଼ିଲା। ଏତେ ଟଙ୍କା ଆସିଲା କେଉଁଠୁ, ଚାଲିଛି ଚର୍ଚ୍ଚା। ଏବଂ ଗିରଫ ହେଲେ ପୂର୍ବତନ ପ୍ରଧାନମନ୍ତ୍ରୀ ଏଚ୍.ଡି. ଦେବେଗୌଡ଼ାଙ୍କ ନାତି ପ୍ରଜ୍ୱଳ ରେବନ୍ନା। ବେଙ୍ଗାଲୁରୁ ଏୟାରପୋର୍ଟରୁ ଗିରଫ କଲା ଏସ୍ଆଇଟି। ଅଶ୍ଳୀଳ ଭିଡିଓ ସାମ୍ନାକୁ ଆସିବା ପରେ ଏପ୍ରିଲ 27ରେ ଜର୍ମାନୀ ପଳାଇଥିଲେ ଜେଡିଏସ୍ର ନିଲମ୍ବିତ ସାଂସଦ।